ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଖେଳୁଥିବା ସମୟରେ ଗଛରୁ ଖସି ପଡ଼ିଛନ୍ତି ଏଲିନା ସାମନ୍ତରାୟ। ତେବେ ଏଲିନାକୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ 2014 ମସିହାରୁ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ଗୋଟେ ରିଆଲିଟି ଶୋ ମାଧ୍ୟମରେ ସେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ତେବେ ଏହା ପରଠାରୁ ସେ ଆଉ କେବେ ହେଲେ ବି ମୋଟେ ପଛକୁ ଫେରିକି ଚାହିଁନାହାନ୍ତି। ଓଲିଉଡର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିସାରିଛନ୍ତି ଏଲିନା ସାମନ୍ତରାୟ। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଏଲିନା ଆମେରିକାକୁ ଯାଇଛନ୍ତି। ସେ ଆମେରିକାରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ତେବେ ଏଲିନାଙ୍କର ସୁନ୍ଦର ପ୍ରଦର୍ଶନ କାରଣରୁ ତେବେ ସେଠାକାର ରହିଥିବା ଲୋକମାନେ ତାଙ୍କୁ ଖୁବ୍ ଅଧିକ ପ୍ରଶଂସା କରିଛନ୍ତି। ତେବେ ଏହାରି ମଧ୍ୟରେ ଏଲିନା ସେଠାରେ ବହୁତ ସାରା ଜାଗାମାନଙ୍କରେ ବୁଲୁଥିବାର ନଜର ଆସିଛନ୍ତି। ତେବେ ଏଲିନା ସାମନ୍ତରାୟକୁ ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଦୀର୍ଘ 2 ମାସ ଧରି ଏଲିନା ସାମନ୍ତରାୟ ଆମେରିକାରେ ରହିଲେଣି। ଏଲିନାଙ୍କର କିଛି ଫିଲ୍ମ ସୁଟିଂ ମଧ୍ୟ ଆମେରିକାରେ ଦେଖିବା ପାଇଁ ମିଳିଥିଲା। ଏଲିନା ଆମେରିକାରେ ଗୋଟେ ସୁନ୍ଦର ସ୍ଥାନରେ ରହୁଥିବା ବେଳେ ଗୋଟେ ଗଛରେ ସେ ଦୋଳି ଖେଳୁଥିବାର ନଜର ଆସିଥିଲେ। ଫ୍ରେଣ୍ଡସ୍, ଦୁର୍ଭାଗ୍ୟବଶତଃ ସେଇ ଦୋଳିଟି ଭାଙ୍ଗି ଯାଇଥିଲା। ତେବେ ତାଙ୍କର ବର୍ତ୍ତମାନ କିଛି ସିରିୟସ୍ ଇଞ୍ଜୁରି ହୋଇନାହିଁ। ତେବେ ତାଙ୍କ ହାତରେ ଖଣ୍ଡିଆ ହୋଇଯାଇଥିଲା। ତେବେ ଆପଣମାନେ ତ ଏଲିନାକୁ ବେଶ ଭଲ ଭାବେ ଜାଣିଥିବେ। ତେବେ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।